ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଶୀତ ପ୍ରବଳ ସକାଳୁ ସକାଳୁ। ଟାଇମ୍ ପାଖାପାଖି ବାଜିଗଲାଣି 7:45। ଆଜି ଟିକେ ସକାଳୁ ଜିମ୍ ଯିବାକୁ ପଡ଼ିବ, ଅଭ୍ୟାସ ଛାଡ଼ିଗଲାଣି। ଯାଉଥିଲି ଭିଙ୍ଗାରପୁର ଜିମ୍, ଛାଡ଼ିଲା ଦିନଠୁ ମୁଁ ଟିକେ କୋଢ଼ିଆ ହେଇଯାଇଛି। କୋଢ଼ିଆ କ'ଣ, ଘର ପାଖ ଯେହେତୁ ଟିକେ କୋଢ଼ିଆ ହେଇଯାଇଛି। ଆଉ ବାହାରିଗଲି ସକାଳୁ ଟିକେ ଜିମ୍। ଆଜି ଟିକେ ଆୟୁଷ ବାବାକୁ ନେଇକି ଯିବାକୁ ପଡ଼ିବ ଗୋଟେ ଡକ୍ଟରଙ୍କ ପାଖକୁ। ତାର ଟିକେ ଦେହ ଭଲ ରହୁନି। ଦେହ ଭଲ ରହୁନି କ'ଣ, ମାନେ ସବୁ ଠିକ୍ଠାକ୍ ଅଛି। ଯେମିତି କହୁଥିଲି ଗୋଟେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ, ଦୁଇ ତିନିଟା ଭିଡ଼ିଓ ପୂର୍ବରୁ, ସେ ଟିକେ କାହିଁକି ଧଇଁ ସଇଁ ହେଇଯାଉଛି। ମାନେ ପ୍ରାୟ ଶୋଇଲା ବେଳେ ନୁହଁ, ରାତିରେ ବି ଶୋଇଲା ବେଳେ ନୁହଁ, ଶୋଇଲା ବେଳେ କେତେବେଳେ ନୁହଁ, ଅଲଗା ବେଳେ ବି କେତେବେଳେ ନୁହଁ, କାଁ ଭାଁ ମାନେ ପ୍ରାୟ ଟାଇମ୍ ଖାଇଲା ବେଳେ ହେଉଛି। ହେଲା, ଖାଇଲା ବେଳକୁ ଏମିତି ହେଉଛି। ଆଉ ବେଳେବେଳେ ଧର କୁଆଡ଼େ ଦୌଡ଼ିକି ପଳେଇ ଆସିବ, ଏମିତି ଟିକେ ହେଉଛି। ମୁଁ ଟିକେ ସେଥିଲାଗି ତାକୁ ଆସି ଡକ୍ଟରଙ୍କ ପାଖକୁ ନେବି। 3ଟା 3:30 ବେଳକୁ ଯିବୁ ତ। ସକାଳେ ତାର ସ୍କୁଲ ବନ୍ଦ କରିହେବନି, 3ଟା 3:30 ବେଳକୁ ଯିବୁ। ତେଣୁ କରିକି ମୁଁ ଏବେ ବାହାରି ଯାଉଛି ଜିମ୍। କିଛି କଥା, ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବି ତାକୁ ଟିକେ କଲ୍ୟାଣ କରନ୍ତୁ, ତା ରିପୋର୍ଟ ଟିକେ ଭଲ ଆସୁ। ମୋର ଆଉ କିଛି ଦରକାର ନାହିଁ ସାଙ୍ଗମାନେ, ମୋ ପୁଅ ହେଉଛି ମୋ ଜୀବନ। ତା ରିପୋର୍ଟ ଟିକେ ଭଲ ଆସୁ, ଏ ହେଉଛି କଥା। ଦେଖିବା ପ୍ରଭୁଙ୍କ ଉପରେ ଯାହା ବରାଦ। ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ତ ଭିଡ଼ିଓ ଆରମ୍ଭ ହେଲା। ଆଉ ସକାଳୁ ସକାଳୁ ଦେଖନ୍ତୁ ପଳେଇ ଆସିଛି ମୋର ଜଳଖିଆ, ଓଟ୍ସ ଟିକେ, ଆପେଲ୍ ଟିକେ ଖାଇଦେଇକି ବାହାରି ଯିବା ଜିମ୍। ଆଜିର ମୋର ପ୍ରି ୱାର୍କଆଉଟ୍ ମିଲ୍। ଚାଲନ୍ତୁ ଆଗକୁ ବଢ଼େଇବା ଦିନ, କ'ଣ କେମିତି ବାହାରୁଛି ଦିନ ଆଜି ଦେଖିବା। ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ ଆସି ପହଞ୍ଚିଗଲି ଆମ ଜିମ୍ରେ। କ'ଣ ଗୋଟାଏ ଗାଡ଼ି ଥୁଆ ହେଇଛି, ସେକେଣ୍ଡ ଗାଡ଼ି ମୋର। ତଥାପି 9ଟା ପାଖାପାଖି ଟାଇମ୍ ହେଲାଣି, ତ ସେଥିଲାଗି କାଳେ ପିଲା ପଳେଇଥିବେ, ଆସିକି ପହଞ୍ଚିଗଲେ। ସକାଳୁ ସକାଳୁ ଆମ ବଜାର ହାଲଚାଲ ଏମିତି କିଛି ଅଛି, ମାନେ ଆମ ଖମଙ୍ଗ ବଜାରର ପ୍ରାୟ ଦୋକାନ ଫିଟା ଫିଟି ହେଇନି। ଆଉ ସେପଟେ ଚାହା ଦୋକାନରେ ବି କେହି ନାହାନ୍ତି କ'ଣ, ଶୀତ ଦିନେ ପୁରା ଫାଙ୍କା। ବାଲପନା ବଜାରରେ ଆମର ଭିଡ଼ ଅଛି, ପ୍ରବଳ ଶୀତ। ଧାନ କଟାକଟି ହେଇଗଲାଣି ତ, ଆରମ୍ଭ ହେଇଗଲାଣି କଥା। ଆଉ ଦେଖିବା ଚାଲ ଅର୍ଜୁନ ଭାଇ କ'ଣ କରୁଛନ୍ତି। ଅର୍ଜୁନ ଭାଇ ଶୀତରେ ଶୀତରେ ଆସି ସକାଳୁ ଆସିଛି, କାହିଁକିନା ଅଭ୍ୟାସ ଛାଡ଼ିଗଲାଣି। ଭିଙ୍ଗାରପୁର ଯେଉଁଦିନଠୁ ବନ୍ଦ ହେଲାଣି, ଅଭ୍ୟାସ ଛାଡ଼ିଗଲାଣି। ନହେଲେ ସକାଳୁ ୱାର୍କଆଉଟ୍ କରିଦେଲେ ଟେନସନ୍ ଫ୍ରି ଦିନ ମାନେ ବୁଲ, ଯାହା କରୁଛ କର। ବାବାରେ ଅର୍ଜୁନ ଭାଇ, ଆଜି ସକାଳୁ କେହି ନାହାନ୍ତି, ପୁରା ଫାଙ୍କା।
Good morning.
Good morning, very very good morning.
ଚାଲିଛି ଆଉ।
ନା, ସବୁ ପିଲା ଖେଳିକି ପଳେଇଲେଣି ବୋଧେ।
ଅଧା ପିଲା ଆସିଛନ୍ତି, ସିଏ କଣ ନର୍ମାଲି।
ମାନେ ଫାଷ୍ଟ ହାଫ୍ ପିଲାଟା ପଳେଇଛନ୍ତି, ପୁଣି ସେକେଣ୍ଡ ଫେଜ୍ ପିଲାଟା ଆସିବେ। ହଉ ଚାଲ, ଆଜି ଟିକେ ଚେଷ୍ଟ ଟ୍ରାଇସେପ୍ ମାରିବା। ହଁ।
ହଁ।
ଚାଲିଛି workout. Ready ready ready, congratulation, ଭିଡି ଖେଳ।
One hour later.
Ready. ଆଉ ଛୁଆ ଆମର କ'ଣ ସଫାସଫି କରି ପୁରା ରେଡି କରିସାରିଲେଣି।
ଶୀତ ହଉଛି କଣ ତ ଖରା ଦେଖିକି ବଇଛି।
ଓହୋ, ଖରା ଦେଖିକି ବଇଛ, ତରା ଦେଖିକି ଯିବ ବୋଧେ ଆଜି। ଆଜି କଣ ନଟିଆ ଟେଣ୍ଟ କାମ ହେଲାନି କି? ଓହୋ, ସେଥିଲାଗି ବନ୍ଦ। ଓ।
ବାବା, ଆଇ ବସିବି।
ହଁ।
ଖୋଲି ଦେଇଛି ମୁଁ।
ହଁ, ହଉ।
ହେଇଯାଇଛି ତାର।
ଆଉ ତମ ନାକରେ କଣ ଲାଗିଛି? ତମ ନାକରେ କଣ ଲାଗିଛି? ହଁ, ଏଇଠି ନାକରେ କଣ ଲାଗିଛି? ଚକୋଲେଟ ଖାଉଥିଲ କି?
ଜାମ୍ ଜାମ୍।
ଜାମ୍ ଖାଉଥିଲ? ହଉ, ଟେଷ୍ଟ କରିଦବା। ହଁ, କରିଦବା। ଆଉ ରେଡି। ଆଉ ହଁ, ରେଡି ରେଡି। କାଲି ତ ଭୋଜିଟା ପୁରା ନଙ୍ଘା ଜମିଗଲା ଯେ ମୋର ସକାଳୁ ସୁଳା ଝାଡ଼ା ଦୁଇ ତିନିଟା ହେଇଗଲାଣି। ମାନେ ଗୋଟେ ଝାଡ଼ା ହେଇଛି, ସୁଳା ଝାଡ଼ା। କି ଟେଷ୍ଟ, ରାଗ ପଡ଼ିଥିଲା ବି ଦାବି ଦେଇଛି କଷିକି। ମୁଁ ଜିମ୍ରେ ଯାଇ ଝଡ଼େଇକି ଆଇଲି ହେଲେ। ହଉ, ମୁଁ ଆସିଛି। ହଁ, ତାହେଲେ ଆଜି ଅନୁକୂଳ କିଏ କରିବ ପଇସା?
ଆଜି ମୁଁ କରିବି।
ତାହେଲେ କୁଶ ସବୁଠୁ ଫାଷ୍ଟ ଅଛି, ମାନେ ସବୁଠୁ ଫାଷ୍ଟ କୁଶ। ହଁ, ରେଡି ରେଡି। ସେମିତି ଆଗିଆ ଦରକାର ସବୁ କାମରେ। ବାବା, କ'ଣ ଚାଲିଛି? ଶାଗ ଭଜା ରେଡି। ଆଜି ପୁରା ଗରମା ଗରମ ଶାଗ ଭଜା, ମୂଳା ଭଜା ରେଡି ଆଇଟମ୍ ଆଜି ହେଉଛି। ସୋମବାର ସ୍ପେଶିଆଲ ସାଧା। ଦିଅ, ଖାଇବାକୁ ଦିଅ। ଛୁଆ ଆସି ବସିଲେଣି, ଗାଡ଼ି ଟେଷ୍ଟ ହବ। ସେ କ'ଣ କଖାରୁ ଫୁଲ?
କଣ ହବନି, ଫୁଲ ଡେରି ହବ ତ, ତା ଦେହରେ ପକେଇକି ଭାଜି ଦେବି।
ହଁ, ହଉ ତାହେଲେ। ହଁ, ଶାଗରେ ପକେଇଦେଲି, ବଢ଼ିଆ ଲାଗିବ ଯେ।
ନହେଲେ ମୁଁ କରିଦେଲେ ପାରିବିନି।
ଟେଷ୍ଟି ଆଇଟମଟା ଦେଖନ୍ତୁ, ଶାଗକୁ ଆମର କ'ଣ କଖାରୁ ଫୁଲ ବରା ହବ। ଆଜ୍ଞା ଆୟୁଷୁ, ତମେ ରେଷ୍ଟ କର, ଆମେ ବାହାରିବା ଖାଇସାରିଲେ ମୁଁ ଟିକେ ହେଲା। ଆଉ ସାଙ୍ଗମାନେ, ସାଉଣ୍ଡ ଟେଷ୍ଟ ଭିଡ଼ିଓ ଦେଇ ହେଲାନି, କାହିଁକି ନା ସାଉଣ୍ଡ ହଁ ବା, ହଁ, ସେ ବାହାରିବୁ ଆୟୁଷକୁ ନେଇ ମେଡ଼ିକାଲ। ଆଉ ତେଣୁକରି ସାଉଣ୍ଡ ଟେଷ୍ଟ ଭିଡ଼ିଓ ଦେଇ ହେଲାନି।
ମୁଁ ତରବରରେ ଟେଷ୍ଟ କରିଦେଲି ଖାଲି ସେମିତି। ପ୍ରୋଗ୍ରାମ ଦେବି, ଆଉ କ'ଣ କରିବି? ଛୁଆଟାକୁ ମେଡ଼ିକାଲ ନେଇକି ଯିବା ନା, ଲେଟ୍ ହେଲାଣି। ଗାଡ଼ି ପୋଛା ପୋଛି ଭଲ ମନ୍ଦ ସବୁ ସରିଲା ବେଳକୁ ଲେଟ୍। ଏମିତି ସବୁ ଲେଟ୍। ଆଉ ଚାଲ, ଫଟାଫଟ ସେ ଖାଇଦେବା। କାଲି ଭୋଜି ଖାଇକି ମୋ ପେଟ ଗୁଡ଼ୁ ଗୁଡ଼ୁ ହେଇଯାଇଛି। ଗୁଡ଼ୁ ଗୁଡ଼ୁ ମାନେ କ'ଣ କହିଲେ, କ'ଣ କହିବି, କହୁଥିଲି ତ ଜାଣିଥିବେ। ଆଉ ସାଧା ସିଧା ଖାଇକି ଅଭ୍ୟାସ ହେଇଗଲାଣି, ମସଲା ମସଲି ଖାଇଲେ ପେଟ ପୁରା ଗୁଡ଼ୁ ଗୁଡ଼ୁ ହେଇଯାଉଛି। ବେବି, ତୁ ଖାଇଦେ, ବାହାରିବା, 3ଟା ବାଜିଗଲାଣି। ତ ସାଙ୍ଗମାନେ, ଆମେ ସମସ୍ତେ ରେଡି ହେଇଗଲେ। କୁଆଡ଼େ ଯିବା ପାଇଁ କି ଆଇସୁ? କୁଆଡ଼େ ଯିବା ପାଇଁ କି ଆଇସୁ?
ସାଇବାବାଙ୍କୁ।
କୋଉ ସାର୍ ପାଖକୁ?
ଯୋଉ ତମେ ସେଦିନ ଯାଇଥିଲେ।
ଆମର ଏଠିକି ଡକ୍ଟର ସାର୍ ପାଖକୁ ଦି। ହଁ, ଆସିଲେ ଟ୍ୟୁସନ୍ ଯିବ ଦି। ରେଡି ରେଡି, ଚାଲ। ଯିଏକୁ ଏତେ ଲେଟ୍ କ'ଣ ପୁଣି? ଆଉ ଚାଲୁନ।
ଗୋଟେ ଡ୍ରେସ୍ ନେଇ।
ପୁଅର ଡ୍ରେସ୍ କେନ୍ ନେବୁ?
ନେବିନି? ଚାଲ।
ସେ କ'ଣ ଛୋଟ ଛୁଆ ହେଇକି ଅଛି?
ଚାଲ, ଖାଲି ପାଣି ବୋତଲଟା ନେଉଛି।
ହଁ, ପାଣି ଟାଣି ଛୁଆ ଲୋକ ପାଣି ଫାଣି ପିଇବ, କ'ଣ କରିବ? କ'ଣ?
ଏଠି ପିନ୍ଧିବି।
ହେ, ସେ ଉପରେ ପିନ୍ଧି କ'ଣ ଫୋପାଡ଼ି ପଡ଼ିଯିବ ବୋଲି।
ଡକ୍ଟରଙ୍କର ନେଇଯିବେ।
କଣ?
ତମର ଘଣ୍ଟା।
ସେଟା ଡିକି ରଖିବେ ନା ମୁଁ ରଖିବି, ଢାଳି ଦିଅନ୍ତୁ ପାଣି।
ଡିକି ରଖିଦେବ ନା?
ହଁ, ଢାଳି ଯିବ ହେଇବା ହଉଛି, ନିଅ।
କ'ଣ କହୁଛ? ଏମିତି ହଉଛି, ଦେଖେଇବ? ହଁ, ଆକ୍ସନ୍ କରି ଦେଖେଇ ଦଉଛ। ହଁ, ଚାଲ। ଆଜି ମୋ ପୁଅର କ'ଣ ସବୁ ହେଇଛି ବୁଝିବା ଡକ୍ଟର ଅଙ୍କଲଙ୍କଠୁ ନା, ବୁଝିକି ଆସିବା ତାପରେ ଯୋଉ କଥା। ଚେନ୍ କାହିଁ କଲ? ଥଣ୍ଡା ହଉଛି, ଚେନ୍ ଦେଇଦିଅ। ମାମା।
ମୁଁ ବା ଦେବି, ମୁଁ ଆସିଛି ବାହାରକୁ, ଦେବି ଚେନ୍।
ତ ସବୁ ତ ଲେଟ୍ ମାମାର।
କାଇଁ ମାମାର କାଇଁ ଲେଟ୍ ହବ? ତମର ଲେଟ୍ ନା ଆମର କାଇଁ ଲେଟ୍?
ନା ନା, ଆଗରେ ନ, ପଛରେ ପଛରେ ପଛରେ।
ପୁଅ ନୁହଁ, ସେ ଯୋଉ ପାଣି ପିଉନାହାନ୍ତି କାଳି, ତା ଛୁଆ ତା ଦେହରେ ମୁତିଛି, ଦେଖୁଛୁ ସେ ଛୁଆ ଗୁରା ପିଉଛନ୍ତି ତ ମୁତିବା କଥା।
ଏ ଭଲ କଥା।
ଦେଖୁଛୁ?
ଆଉ ସେମିତି କରିବନି ଦୁଷ୍ଟ କାମ ହେଲା।
ଶୋଷ ହଉଛି ତାଙ୍କୁ, ପିଉଛନ୍ତି, ତମେ ଏମିତି କରିବା କଥା ଦୁଷ୍ଟ?
ହଉ, ଆସ ଆସ ଆସ, ଆସିଲେ କଥା ହେବା, ଚାଲ। ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ ସାରଙ୍କ କ୍ଲିନିକ୍ରେ। ଆମର ବହୁତ ଚେଞ୍ଜ ହେଇଛି ନା ବି। ସେପଟ ସାଇଡ଼୍ରେ ଥିଲା କ୍ଲିନିକ୍, ଏଇଠି ଦେଖନ୍ତୁ ସେପଟ ସାଇଡ଼୍ରେ। ସେମାନେ ଆମର ପୁରୁଣା ସବସ୍କ୍ରାଇବର ଜାଣିଥିବେ। ବାକି ଏପଟେ ହେଇଯାଇଛି ବଡ଼ଟା ବାଇକ୍ ପାର୍କିଂ ଫାର୍କିଂ ସିଷ୍ଟମ୍। ଚାଲ, ମାମା ହାତ ଧରି ଚାଲ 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 ଚାଲ। ମୋ ହାତ ଧରିବ ତ ମୋତେ ଭଲ ପାଅ? କେତେ ଭଲ ପାଅ? ଏତେ? ଚାଲ, ଯା ଟିକେଟଟା କରିଦେବା ଚାଲ। ଆମେ ଯେଉଁଠିକି ଆସେ ଆଗରୁ ସେଇଠି ଚେଞ୍ଜ ହେଇଯାଇଛି ବା, ବଡ଼ କ୍ଲିନିକ୍ଟା ହେଇଯାଇଛି ଏବେ। ହୁଁ, ତ ଆମର ପେସେଣ୍ଟ ବେଶୀ ନାହାନ୍ତି, ଯାହା ହଉ ଦୁଇ ତିନି ଜଣ ଖଣ୍ଡେ ଅଛନ୍ତି। ଆମେ ଲାଇନ୍ରେ ୱେଟ୍ କଲୁ, ଦେଖିବା ଫାଙ୍କା ହେଲେ ଡାକିବେ। ଏ ମିଶ୍ରା ବାବୁ ଡନ୍ ଆମର, ଦେଖ ମିଶ୍ରା ବାବୁ କେଉଁଠି ବସିଛନ୍ତି। ମିଶ୍ରା ବାବୁ ଡନ୍ଟା ମୋ ପୁଅ, ଦେଖିଲୁ? ହେଇ ଦେଖିଲୁ, ଆଗେ ଯାଇ ବସିଲାଣି। ମାମା, କ'ଣ କହୁଛ? ଆସର ରିପୋର୍ଟଟା ଭଲ ଆସିବା ଦରକାର ନା? କ'ଣ କହୁଛନ୍ତି ଡକ୍ଟର ଆଗ ଦେଖାଯାଉ। ଆମେ ତ ବସିଛୁ ୱେଟିଂ ଲିଷ୍ଟରେ, ଏପର୍ଯ୍ୟନ୍ତ ପାଳି ପଡ଼ିନି। ଆମ ଆଗରୁ ବି ଲୋକ ଅଛନ୍ତି, ଭାବିଥିଲି ଦୁଇ ତିନି ଜଣଙ୍କ ପରେ ପଡ଼ିଯିବ ବୋଲି। କ'ଣ କରିବି, ପ୍ରଭୁଙ୍କ ଦ୍ୱାରା ମୋ ପୁଅ ରିପୋର୍ଟ ଯାହା ବି ମାନେ ଡକ୍ଟର କ'ଣ କହୁଛନ୍ତି ଆଗ ଦେଖାଯାଉ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କ'ଣ କରିବି, ଭାରି ଟେନସନ୍। ମୋ ପୁଅର କିନ୍ତୁ ବିନ୍ଦାସ, ଦେଖନ୍ତୁ ଆଗରେ ଯାଇ ବସି ପଡ଼ିଛି ପୁରା। ମୋ ପୁଅର କିନ୍ତୁ ବିନ୍ଦାସରେ ଆଗରେ ବସିଛି ନା। କ'ଣ କରିବା? ଶୀତ ସାଙ୍ଗମାନେ ଏବେଠୁ ଅଲଗା ପ୍ରକାର ପଡ଼ିଲାଣି। ଶୀତ ମାନେ ଅଲଗା ପ୍ରକାର ଶୀତ, ମାନେ ଜ୍ୟାକେଟ୍ ପିନ୍ଧିକି ବି ଆମେ ଆସିଲୁ ଯେ ଆମର ଗାଁ ଏରିଆ ନା, ଏପଟେ ବିଲ ଫିଲ ବେଶୀ ରହୁଛି, ଶୀତ ଟିକେ ଜୋରେ ପଡ଼ୁଛି। ଆଉ ମାମା ତାର ଫୋନ୍ ଦେଖିବାରେ ବ୍ୟସ୍ତ। ମାମା, ଆଜି ଡାଲମାଟା ଭଲ ହେଇଥିଲା। ଆଚ୍ଛା, ଶାଗ ବଜାର ତ ମୁଁ କାହିଁ ପାଇଲିନି। ଇଏ କଖାରୁ ଫୁଲ ଏ କୁଆଡ଼େ ମିଶି ଯାଇଛି ନା? ବଢ଼ିଆ ଟେଷ୍ଟି ହେଇଥିଲା କିନ୍ତୁ ଶାଗ ଭଜା ଡାଲମା। ଆଜି ଖାଇବାଟା ପୁରା ଶାନ୍ତି। ହଁ।
ସେ ଯୋଉ ଘଡ଼ିଏ ବସି ଖାଇଲ।
କ'ଣ କରିବି, ମୁଁ ତ ଜାଣିଛି ଲେଟ୍ ଖିଆ। ଆଉ ତାପରେ ମୋର ଘର ଖାଇବା ଏମିତି ଅଭ୍ୟାସ ହେଇଗଲାଣି, ଘର ଖାଇବା ଖାଇଦେଲେ ହିଁ ମୋତେ ଶାନ୍ତି ଲାଗୁଛି। ଅଭ୍ୟାସ ପରିଣତ ହେଇଗଲାଣି, ବର୍ଷେ ହେବ। ଆସ। ଆଚ୍ଛା ଆଚ୍ଛା, ମଝିକି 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 ଲୋ ବାପ, କ'ଣ ଏପଟେ ହେଲା ଏତେ କଥା। ମୋ ପୁଅ ପାଇଁ ଏଥର ପିକନିକରେ ଗୋଟେ ସିଟ୍ ସ୍ପେଶାଲ ବୁକିଂ ହେବ। କ'ଣ କହୁଛ? ପିକନିକରେ ତମର ଗୋଟେ ସିଟ୍। ହଁ, ସେଇଠି ଆଗରେ ବସିଯିବ ଟି? ହଁ।
ମାମା ଯିବନି?
ହଁ, ମାମା ଯିବ।
ମା ଯିବୁ? ହଁ।
ଯିବନି ତମେ? ପିକନିକରେ ଗଲେ କ'ଣ ଖାଇବ?
ଚିକେନ।
ହଁ, ଆଉ କ'ଣ ଖାଇବ?
ମଟନ।
ଆଉ କ'ଣ ଖାଇବ?
କେଙ୍କେରା।
କଙ୍କଡ଼ା। ଆଉ କ'ଣ ଖାଇବ?
ମାଛ ଚିଙ୍ଗୁଡ଼ି।
ମାନେ ସବୁ ଖାଇଦବ ତମେ? ମୋ ପାଇଁ କିଛି ରଖିବନି? ହଁ, କହୁଛି ହେଡ଼ି ହେଡ଼ି ହେଡ଼ି, କହୁଛି ପିକନିକରେ ଏଥର ଆଉ ଚିକେନ ମଟନ ବନେଇବାନି, ଖାଲି କଙ୍କଡ଼ା ବନେଇବା, କଙ୍କଡ଼ା ଖାଇବା। ସାଙ୍ଗ ବାପାଙ୍କୁ କହିବ ହେଲା, ଫୋନ୍ କରିକି କହିବ, ସାଙ୍ଗ ବାପା, ଏଥର ପିକନିକରେ ହେଲା ଖାଲି କଙ୍କଡ଼ା ବନେଇବ। ହଁ, ମୁତିବ। ଚାଲ ଚାଲ। ଏଇ ଏବେ ବି ତା ଗୋଟେ ଟଏଲେଟ୍ କରି ଆଣିଲୁ, କହୁଛି ମୁତିବି।
ଟଏଲେଟ୍ ଯାଇଥିଲେ, ଟଏଲେଟ୍।
ତମେ ଆଡ଼େ ପଳେଇ ଆସିଲ, ଯଦି ସାର୍ ଡାକିବେ, ଆୟୁଷ୍ କୁଆଡ଼େ ଗଲା? ପୁଣି ଆମ ଜାଗାରେ ଆଉ ଲୋକ ପଶିଯିବେ, ଆମେ ଆଉ ଦେଖେଇ ପାରିବାନି, ଲେଟ୍ ହେଇଯିବ। ଚାଲ। ଆଗରୁ ସେ ଜାଗାଟା ବହୁତ ଜାମ୍ ହେଉଥିଲା ସାଙ୍ଗମାନେ ଏଠି। ଯାହା ଏ ଜାଗାଟା ଭଲ ହେଲା।
ବାବା, ପାଇଦେଲି।
ହୁଁ, କନ୍ଧିଆ।
ବାବା।
ହଁ, ଯାଅ। ମେନ୍ ହେଉଛି କଥା ସାଙ୍ଗମାନେ, ପୁଅର ଟିକେ କ'ଣ କହିଲେ ଡକ୍ଟର କହିଲେ କି ଟିକେ ଏକ୍ସରସାଇଜ ହେଇପାରୁନି, ତାର ଏକ୍ସରସାଇଜ ହେଇପାରୁନି, ତ ସେଥିଲାଗି ଟିକେ ସେମିତି ହେଉଛି। ମାନେ ଅନ୍ୟବେଳେ ନାହିଁ, ଟିକେ ପେଟ ମାଡ଼ି ବସି ପଡ଼ିଲା ବେଳେ, ମାନେ ଯେତେବେଳେ ଖାଉଛି, ଖାଇବା ସମୟରେ କି କେଉଁଠି ଦୌଡ଼ି ପଳେଇ ଆସିଲା, ଟିକେ ଧଇଁ ସଇଁଲା ଟାଇପ୍ର ହେଉଛି। ତ ଡକ୍ଟର କହିଲେ ସେଠି ଗୋଟେ ଦେଖ, ଏକ୍ସରସାଇଜ ଫେକ୍ସରସାଇଜ ଟିକେ କରାଅ, ନହେଲେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରାଅ। ଇଏ ହେଉଛି କଥା। ଆଉ ତାପରେ ଖାଦ୍ୟ କଣ୍ଟ୍ରୋଲ ହେଲା, ଟିକେ ୱେଟ୍ କମେଇବାକୁ କହିଲେ, ଏ ହେଉଛି କଥା। ଆଉ ବାକି ଦୁଇଟା ଟେଷ୍ଟ ଲେଖିଥିଲେ ଆମର ବ୍ଲଡ଼ ଟେଷ୍ଟ, CBC area. ବାକି ଆମେ ବ୍ଲଡ଼ ଦେଇ ଦେଇ ଯାଇଛୁ, କାଲି ଆସିକି ନେବୁ ରିପୋର୍ଟ। ଯାହା ଯେମିତି ବାହାରିବ, ମୋର ଆଶା ତ ଭଲ ବାହାରିବ। ତାପରେ ବି ଡକ୍ଟର ଯେତିକି ଯାହା ଟେକଅପ୍ କଲେ ମାନୁଆଲି, କହିଲେ କିଛି ନାହିଁ, ସିମ୍ପଟମ୍ସ କିଛି ନାହିଁ ଆଠୁ, ଆଉ ଟେନସନ୍ ନେବାର କିଛି ନାହିଁ। ହଁ।
ଏଇଟା କାଟୁଛି।
କାଟୁଛି? ଏ ଇଞ୍ଜେକ୍ସନ୍ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଆଉ ଚାଲ, ବ୍ଲଡ଼ଟା ନେଲେ ତ ଆଉ ଦେବେନି, କାଲିଠୁ ମିଠା ଭାତ ଦେବେ ହେଲା। ଆଉ ମେନ୍ ହେଉଛି କଥା, ଆଉ କିଛି ଅସୁବିଧା ନାହିଁ। ଡକ୍ଟର କହିଲେ ତମେ ନିର୍ଭୟରେ ଯାଅ, ଖାଲି ସିବିସିଟା କହିଛନ୍ତି, କାହିଁକି ନା ଯଦି ଇସନଫୁଲିଆ ଥିବ କି ଆମର ତାରି ପାଇଁ କରିଛନ୍ତି। ତ କାଲି ଆସିଲେ ଯାହା ଯାହା ଥିବ ମେଡ଼ିସିନ ଦେଖିକି ଆମେ ନେବା। ଆଜି କିଛି ମେଡ଼ିସିନ ଦେଲେନି, ଓନ୍ଲି ବ୍ଲଡ଼ଟା ଟେଷ୍ଟ କରିବାକୁ କହିଲେ। ଆମେ ଦେଇ ଦେଇ ଯାଇଛୁ। ଆଜି ତ ସନ୍ଧ୍ୟା ହେଲାଣି, ଆଉ ରିପୋର୍ଟ ମିଳିବନି। କାଲି ସକାଳେ 11ଟା 12ଟା ବେଳକୁ ଆସିଲେ ରିପୋର୍ଟ ଦେଖେଇବା, ଆଉ ଟିକେ କ'ଣ ମେଡ଼ିସିନ ଲେଖିବେ, ଦେଖିକି ନେଇକି ଯିବା। ଆଉ ତ ଚାଲନ୍ତୁ, ଥଣ୍ଡା ପଡ଼ିଲାଣି, ଆଉ ଘରେ ଗଲେ କଥାବାର୍ତ୍ତା। I ସେଇଠି ପଚାରିଲ, କୁରକୁରି ଖାଇବ ପଚାରିଲ।
କୁରକୁରି ଆଉ ଖାଇବ?
ଏଲ ଗଲାବେଳକୁ 2 ପ୍ୟାକେଟ୍ ନେବା। ହାଁ।
ଆମେ
ଆଉ କଣ ଖାଇବି?
ଆଉ କିଛି ନାହିଁ, କଣ କହିଲେ ଖା।
କ'ଣ ଦେଲେ ବାବୁ? ମାମା କ'ଣ ଦେଲେ? ଏ ବାବା, ଆଜିଠୁ ଏଇ ହେଲ୍ଦି ଜିନିଷ ଖାଇବା ଷ୍ଟାର୍ଟ। ଆୟୁଷକୁ ସାର୍ କ'ଣ ଗିଫ୍ଟ କରିଛନ୍ତି କି ଆଜି? ଆୟୁଷ ଏଗୁଡ଼ା କରିଛନ୍ତି, ଏଇ ଟୟଟା ଗିଫ୍ଟ କରିଛନ୍ତି ତମକୁ। ଆଁ, ବଢିଆ ହେଇଛି ଟୟଟା। ଆୟୁଷ ସୁନା ପିଲା ଏଥର ହେଇଯିବ ଟି। ସାର୍ କ'ଣ କହିଲେ? ଏଥର ଆଉ ଫୋନ୍ ଦେଖିବନି ବୋଉ, ବୁଝିଲୁ? ସାର୍ କହିଲେ ଏଥର ଆଉ ଫୋନ୍ ଦେଖିବନି, ଟିଭି ଦେଖିବନି, ଆଉ ଆମର ନାଚିବ।
ନାଚିବ।
କହିଲେ ଫୋନ୍ ଲଗେଇଦେବ। ଫୋନ୍ ମାନେ କେବଳ ଡ୍ୟାନ୍ସ ସମୟଟା, ପାଠ ପଢ଼ା ସରିଯିବ, ପାଠ ପଢ଼ା ପରେ ଫୋନ୍ ଲଗେଇଦେବ। ଏଇଲେ ନୁହଁ, ଟ୍ୟୁସନ୍ ଆସିଲେ ଡ୍ୟାନ୍ସ କରିବ। ପ୍ରତିଦିନ ଅଧଘଣ୍ଟେ ପାଖାପାଖି ଡ୍ୟାନ୍ସ କରିବ, ଡ୍ୟାନ୍ସ କରିବ। ବାହାର ଜିନିଷ ଖାଇବନି, ଆଉ ହେଲ୍ଦି ଖାଇବ, ଆଉ ଫ୍ରୁଟ୍ସ ଖାଇବ, ସାଲାଡ଼ ଖାଇବ।
ଆଉ ସମୋସା ଖାଇବି।
ଏ?
ପିଇବ।
ମତେ ଦେଲେନି ଯାଉ ମା ଦାଦା କହିଲେ।
ଆରେ ତା ବାଟରେ ନୁହଁ, ଗରମ ଗରମ ଜଲି ଛଣା ହଉଥିଲା, ତା ମାମା କହିଲା ମୁଁ ଜଲି ବି ଖାଇବି ହେଲା।
ଖାଇବି ନୁହଁ, ମୁଁ ନେଇକି ଆସିଥାନ୍ତି କହିଥିଲି।
ନେଇକି ଆସିଥାନ୍ତୁ। ଶୁଣୁ, ତୁ ଆଣିଲା ମାନେ ଛୁଆଟାର ଆଶା ନା ନାହିଁ ଏମିତି। ହଁ, ଟିକେ ସ୍କୁଲ ପଳେଇଛି କି ଟ୍ୟୁସନ ପଳେଇଛି, ଦିଟା ଲୁଚେଇ ଆଣି ଖାଇଦବ। ମୋ ପୁଅର ତ ଜଲେବି ଜମା ପସନ୍ଦ ନୁହଁ ନା।
ସାର୍ ଏଇଆ କହିଲେ, କହ୍ନେଇ ହାତେ ଗେହ୍ନେଇଲୋ କହ୍ନେଇ, କାଇଁ ମୋ କହ୍ନେଇ।
ନନା ପନା କରୁଛି, ନନା ପନା ଢୋକା ସବୁ ଜାଣିଛି। ସାର୍ କହିଲେ ବଡ ପିଲା ହେଲାଣି, ସ୍ମାର୍ଟ ହେଇଗଲାଣି। ମୁଁ କହିଲି, ହଁ।
ସାର୍ ଆଶୁତୋଷକୁ ମନେ ରଖିଛନ୍ତି ନା?
ଚିହ୍ନିଛନ୍ତି।
ହଁ, କହିଲେ ଆଶୁତୋଷ ସୁନା ପିଲା, ଆଶୁତୋଷ ଭଲ ପାଠ ପଢିବ, ଆଉ କିଛି ବାହାର ଜିନିଷ ଖାଇବନି, ସେଠି କୁରକୁରେ ଖାଇବନି, ଲେଜ୍ ଖାଇବନି, ଆଉ ଏଥର ଜଙ୍କ ଫୁଡ ଖାଇବନି।
ଜଙ୍କ ଫୁଡ କଣ?
ଚିକେନ ଖାଇବନି, ଅଣ୍ଡା ଖାଇବନି, କଙ୍କଡ଼ା, ମାଛ ବି ଖାଇବନି, ମାଛ କାଁ ଭାଁ ଖାଇବ।
ଜଙ୍କ ଫୁଡ।
ଟିକେ ଟିକେ ଚୁଡ଼ା ବତୁରେଇ ଦଉନା।
ସବୁ ଜିନିଷ ବନ୍ଦ।
କଙ୍କଡ଼ା।
ଦହି କୋଉଟା?
ହଁ, ଖାଇବ, ହଁ।
ଦହି ଗୋଟେ ଆଣିବାକୁ କହିଥିଲି।
ମୋର ମନେ ନାହିଁ।
ରହିବାର ନାହିଁ, ଆମେ ଆସିଲୁ।
ପୁଅ ସକାଶେ ବୋଉ ମୁଁ କୋଉଠି ରହିନି, ସତ କଥା।
ମହି ରଖି ମହି ହଉନି ତ।
ଆରେ ମୋ ପୁଅ ସକାଶେ କୋଉଠି ରହିନି ଜାଣିଛୁ ନା?
ରଖୁନ।
ସାଙ୍ଗମାନେ, ଆୟୁଷକୁ ଯାଇ ଟ୍ୟୁସନରେ ଛାଡ଼ି ଦେଇକି ଆସିଲି। ହଁ, ଲେଟ୍ ହେଇଗଲା ଟିକେ। ମେଡ଼ିକାଲ ଆସିଲା କ'ଣ କରିବି? ହଁ, ମୁଁ କହିଦେଲି, ସେ କହିଦେବ। ହଁ, କହିଦେବ, ସିଏ ତ ଆକ୍ଟିଭ ଅଛି। ଆଉ ଟିକେ ଆଖିରେ ଗୋଟେ ପୋକ ପଡ଼ିଗଲା ବାଟରେ, ଟିକେ ଲାଲି ପଟ ଦେଇଦେଲେ। ବାକି ମେଡ଼ିସିନ ପଡ଼ିଯାଇଛି। ବେବି ମ୍ୟାଡ଼ାମ୍ ଆମର ଗୋଟେ କ'ଣ କରୁଛନ୍ତି?
କଫି ବା।
କଫି ଟିକେ ପିଇବା, କଡ଼ା ଟିକେ କରିବ, ଥଣ୍ଡା ପଡ଼ିଛି ଜୋରରେ। କଫି ଟିକେ ପିଇଦେଲେ ଆତ୍ମା ଶାନ୍ତି। କାହାକୁ କାହାକୁ କଫି ଭଲ ଲାଗେ ଶୀତ ଦିନେ ସ୍ପେଶାଲ କରିକି?
ସମସ୍ତେ ଭଲ।
ବେବି ଆମର ଭଲ କଫି ବନାଏ ନା? କ'ଣ?
ଆଉ କିଛି କରେନି।
ହଁ।
ଆଉ କିଛି ଭଲ କରେନି।
ନା, ଖାଲି ଟିକେ କଫି ଭଲ ବନାଏ।
ଚା ଦୋକାନ ତାହେଲେ ଖୋଲିବା ଗୋଟେ।
ହଁ।
ଚାହା ଆଉ କଫି ଦୋକାନ ଖୋଲିଦବ।
ହଁ, ଖୋଲିଦେବା ଆଉ।
ନା।
ହଁ, କୋଉଠି ଖୋଲିବା?
ବଜାରରେ କୋଉଠି ଖୋଲିବ? ଏଇଠି କିଏ ଦବ?
ପେପର ହବଟି।
ବେପାର ହବନି।
ଆମେ ଯାଇଥିଲେ ଏଠିକି, କୋଉଠି କହିଲୁ?
ଭୁବନେଶ୍ୱର।
ମାଆକୁ ନେଇକି ବା ଆମର ଏଠି କୋଉଠି କହୁନୁ?
I S.
ହଁ, ESI.
ESI.
ESI hospital ପାଖରେ ସେ ଆଗରୁ ଆମର କ'ଣ ଏଇଟା, କେଉଁ ହୋଟେଲ ଏଇଟା, ମେଫେୟାର। ମେଫେୟାର ଆଗରେ ଗୋଲେଇ ଛକଟା ଅଛି, ଟିକେ ଆଗକୁ ଗଲେ ବାଁ ପଟେ ଯୋଉ ଅର୍ଜୁନ ଟି ଷ୍ଟଲ୍। ହଁ, କେତେ ବେପାର କହିଲୁ? ଖାଲି ସାଙ୍ଗମାନେ ଏଠି କଫି କି ଆଉ ଚା।
ଗୁଆ ଘିଅ ଚା।
ହଁ।
ନା।
ଗୁଆ ଘିଅ କଫି।
ଯିଏ ଯାହା ଆମର ସେମିତି କରିବା।
ମୋର ସାଙ୍ଗମାନେ ଟିକେ କଡ଼ା କଫି, ତେଣୁକରି ଷ୍ଟ୍ରଙ୍ଗ ହେଲା, 2 ପ୍ୟାକେଟ୍ ଏକାଥରେ ପଡ଼ିଲା।
ଏବେ କଡ଼ା ହଉନି ବେଶୀ, ଆଗେ ବାସ୍ନା ଆସୁଥିଲା, ଏବେ ବାସ୍ନା।
ବାସ୍ନା ନୁହଁ, ମାନେ କ'ଣ କହିଲୁ, କମେଇ ଦଉଛନ୍ତି, କ୍ୱାଣ୍ଟିଟି କମେଇ ଦେଉଛନ୍ତି।
ହୁଁ।
କଫିର କ୍ୱାଣ୍ଟିଟି କମେଇ ଦେଉଛନ୍ତି।
ବୁଝିଲୁ?
ଆସିଗଲା ସନ୍ଧ୍ୟାବେଳର ଗରମା ଗରମ କଫି, ଟେଷ୍ଟ କରିବା। ଆଜି ଠିକ୍ ଅଛି, ଆଜି ପରଫେକ୍ଟ ଅଛି। କାଲି ଯେଉଁ ପିଇନଥିଲି, କାଲି କ'ଣ ହେଇଥିଲା କହିଲୁ? କାଲି କେମିତି ଅବାଗିଆ ଲାଗେ, କଡ଼ା କମିଗଲା, ସେଇଥିପାଇଁ ସେମିତି ଲାଗୁଥିଲା।
ପୁଅର ଜାଣି ତ ମତେ ଜଳେଇଦେଲା, ପୁଅକୁ ଟିକେ ଦେଇଦେଲି ଆଉ ତ।
ଧୂଳି ମାଡ଼ ଖାଇଗଲ ବାଟରେ ଯୋଉ ଧୂଳି।
ନାଇଁ।
ଆଜିକାଲି ରୋଡ କାମ ହବା ସାଙ୍ଗମାନେ ଭୁଲିଗଲେ ସବୁ। ମାନେ ରୋଡ କାମ ଆଗରୁ ଟିକେ ଟିକେରେ ହେଇଯାଉଥିଲା, ଏବେ ଖାଲି ପ୍ୟାଚ୍ ପଡୁଛି, ପ୍ୟାଚ୍ ପଡୁଛି, ରୋଡରେ ଧୂଳି ଉଡୁଛି। କ'ଣ ଆଉ କହିବୁ ସାଙ୍ଗମାନେ, ସବୁ ପ୍ରକାର ଢିଲା।
ହଁ।
ଖାଲି କ'ଣ ଆମେ କହିଦେଲେ ହବ? ସମସ୍ତେ ବାହାରିବା ଦରକାର ପବ୍ଲିକ। ଗାଁ ଗଣ୍ଡାରେ ରୋଡ ଖଣ୍ଡିଆ, ଗାଁ ଗଣ୍ଡାରେ କ'ଣ ମାନେ ମେନ୍ ରୋଡ ଖଣ୍ଡିଆ, ପ୍ୟାଚ୍ ପଡୁଛି।
ସଂସାର ଚାଲୁଛି, ଯୋଉ ଯୋଉ ଲୋକ ଦୁଃଖେ ସୁଖେ ପ୍ୟାଚ୍ ପଡ଼ିଛି। ନା।
ହଁ, ପ୍ୟାଚ୍ ପକେଇଲେ ସିନା ମଟନ ଚିକେନ ଖାଇବେ।
ସେଇଆ ତାଙ୍କ
ପ୍ୟାଚ୍ ପକେଇଲେ ବା ଏ ପ୍ୟାଚ୍ ଯେତେ ପକେଇ ରୋଡ କାମ ହେଇଯିବ।
ସଂସାର ଚଳିବ।
ସେଇଆ।
ଜାଣିଛ।
କ'ଣ ଆଉ କହିବା, ଆଜିକାଲି ଦୁନିଆଟା ବା ଓଲଟା। ମୁଁ ଚାଲିଲି, ଦି ଭାଇ ଯାଅ ତକିଆ କଳେ ଉଷୁମ କରିବା।
ତକେ ଭିତରେ ବଜିବ ନା କୋଳରେ କେମିତି?
ପିକନିକ୍ ସାଙ୍ଗମାନେ ଡେଟ୍ଟା ରିଭିଲ୍ କରିବାନି, ଗଲେ ଜାଣିବା।
ରାତିରେ ତ।
ଆମର 17 ତାରିଖ ଥିଲା, କିନ୍ତୁ କ୍ୟାନସଲ୍ ହେଲା, ପୁଣି ଡେଟ୍ ଘୁଞ୍ଚିଲା। ଆର ଅସୁବିଧା ତାର ଅସୁବିଧା, ଏମିତି ହେଇକି ଡେଟ୍ ଘୁଞ୍ଚିଲା ଆଉ।
ଛୁଆ ପିଲାଙ୍କ କଥା ନା।
ଆମେ ଜାଣିଛେ ପିକନିକ୍ ଡେଟ୍ଟା, ଏବେ କାହିଁ ରିଭିଲ୍ କରିବା? ରିଭିଲ୍ କଲେ ସସ୍ପେନ୍ସ କ'ଣ ରହିବ?
ଆଉ ବାଳ ତାପରେ ଛୁଆ ପିଲାଙ୍କ କଥା, ଛୁଆ ପିଲାଙ୍କୁ ନେଇକି ଚଳିବା ନା, ଛୁଆ କାନ୍ଦିବେ ନା ନାଇଁ ଘରେ ବାପା ଗଲେ।
ଶିବନା, ଢୋଲଟା ରେଡ଼ି କରି ରଖିଥା, ଖାଲି ତାଙ୍କ ଭିଡ଼ିଓ ଶିବନା ନା। ହଉ, ମୁଁ ଚାଲିଲି ଘରକୁ, ହେଲା।
ହଁ, ଶୀତ ପଡ଼ିଲା।
ରେଷ୍ଟ କରିବା, ଶୀତ ପଡ଼ିଲାଣି। ପୁଣି ପିକନିକ୍ ଆଲୋଚନାରେ ମୁଁ ଆସିଲିଣି, ଆଲୋଚନା ଚାଲିଥିଲା ଆମର, ପଇସା ପତ୍ର ଡିସ୍କସନ୍ ଚାଲିଥିଲା।
ନିଆଳି ଛେନା ଖାଇବ।
ଖାଲି ପିକନିକ୍ ହେଲେ ମଜା। କୁନି ପତ ଆମର ଯିବେ, ରୋଶନ ଭାଇ। ହଁ, ରୋଶନ ଭାଇ ନାଚିବା ନଚିବା ସେଦିନ ଭାଇ।
ରୋଶନ ନାଚିବ ତ, ମନୁ ସେ ନାଚିବ, ତାଙ୍କୁ ଖାଲି ତଡ଼ା ବଡ଼ା ଦେଇଦେଲେ ସେ ମନୁ ଡେଇଁବ ପାଣି ଭିତରେ ଆଉ।
ହଉ ଯାଅ, ଦି ଭାଇ ଶୋଇପଡ଼ିବ, ମୁଁ ଚାଲିଲି, ବାଏ ବାଏ।